ଜୁହାର, ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ୍ ଦ୍ରାସ କ୍ରିଏସନ୍ର ଆର୍ ଗୁଟେ ନୂଆ ଭିଡ଼ିଓକେ। ଆଉ ଆଜି ବ୍ୟାକଗ୍ରାଉଣ୍ଡରୁ ଜାନିପାରୁଥିବେ, ଆଜି ଦୁକାନେ ସୁଟିଂ କରିଦଉଛେଁ। ଘରେ ଗୁନ୍ଦଲେ ଗୁନ୍ଦଲା ହେଇକିରି ଟାଇମ୍ ନାଇଁ ମିଲବାର୍। ଆଉ ସବୁବେଲେ ଛୁଆମାନେ ପ୍ରାୟ ରହୁଛନ୍, କେଶୁର ସାଙ୍ଗମାନେ ଖେଲବାର୍ ଲାଗି ଆସୁଛନ୍ ତାର୍ ସାଙ୍ଗେ। ଆଉ ଲାଇଟିଂଟା ମତେ ଯେନ ଭଲ୍ ଲାଗ୍ସି, ମୁଇଁ ସେନ ସୁଟିଂ କରବା ଷ୍ଟାର୍ଟ କରିଦେସି ଆକ୍ଚୁଆଲି। ତ ଆଜି ଭିଡ଼ିଓଟା ଇନ ଦେଖୁଁ। ଆଜି ଇଚ୍ଛା ହଉଛେ ମୋର୍ କେତେଟା ସବସ୍କ୍ରାଇବର ବାବଦରେ କଥା ହେବାର୍ ଲାଗି। ବହୁତ ଦିନୁ ଚାହୁଁଥିଲି ସେମାନଙ୍କର ନାଁରେ ଗୋଟେ ଭିଡ଼ିଓ କରବାର୍ ଲାଗି, ବାକି ଜାନିଛନ୍, ଟାଇମ୍ ହେଲେ ଇଚ୍ଛା ନାଇଁ, ଇଚ୍ଛା ହେଲେ ଟାଇମ୍ ନାଇଁ। ତ ପହଲା ନାଁ ନେମି ଆମର୍ ନଳିନୀ ମେହେର ମ୍ୟାଡ଼ମ୍। ସେ ରାଉରକେଲାର ଆନ୍। ଆଉ ମୁଇଁ ଫାଷ୍ଟ ବାହାରିଆ କାର କମେଣ୍ଟ ମୋର୍ ଭିଡ଼ିଓରେ ଦେଖିଥିଲି, ତ ସେଟା ତାଙ୍କର୍ ଥିଲା। ପ୍ରାୟ ମୋର୍ ସବୁ ଭିଡ଼ିଓରେ ସେ କମେଣ୍ଟ କରସନ୍ ଆଉ ସବୁବେଲେ ପଜିଟିଭ୍ ହିଁ କରସନ୍ ଆଉ ବହୁତ ଭଲ୍ ଲାଗ୍ସି। ମୁଇଁ ହେତେ ବଡ଼ ୟୁଟ୍ୟୁବର୍ ନାଇଁନ, ମୋର୍ ହଜାର ହଜାର କମେଣ୍ଟ ନାଇଁ ଆସେ କେବେ, ହାର୍ଡ଼ଲି 5ଟା 7ଟା ଆଇଲେ ବହୁତ ହିଁ ଆଏସି। ଆଉ ଘରର୍ ଲୋକ୍ ତ ହ୍ୱାଟ୍ସଆପ୍ରେ ଆଉ ଯେ ଓଭର ଫୋନ୍ କହିଦେସନ୍। କେତେ ଜଣ ଅଛନ୍ ବହୁତ ନିଜର୍, ବାହାରିଆ ନିଜର୍, ଯେନ୍ ମାନେ କି ମୋର୍ ପ୍ରତିଟା ଭିଡ଼ିଓରେ କମେଣ୍ଟ କରସନ୍। ସେକେଣ୍ଡ ହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମର୍ ପାଖେ ରହେସନ୍ ବୋଧେ ଆଜ୍ଞା, ମୁଁ ତ ତାଙ୍କୁ ପର୍ସନାଲି ଚିହ୍ନି ନାଇଁ, କିଛି ନାଇଁ, ସନ୍ତୋଷ ପ୍ରଧାନ, ବ୍ରଜରାଜ ନଗରର ମେନ୍ ରୋଡ଼ ବୋଧେ ତାଙ୍କର ଘର ନା ତାଙ୍କର ଦୁକାନ ବୋଧେ ସାର୍ ବିଜନେସ୍ କରସନ୍। ଆଉ ସେ ସାର୍ ବି ଇଚ୍ ଆଣ୍ଡ ଏଭ୍ରିଥିରେ କମେଣ୍ଟ କରସନ୍, ପଜିଟିଭ୍ ହିଁ କରସନ୍। ଯେନ୍ ଭିଡ଼ିଓ ତାଙ୍କୁ ଭଲ୍ ନାଇଁ ଲାଗଲା, ଷ୍ଟ୍ରେଟ୍ ଫରୱାର୍ଡ଼ କହିଦେସନ୍। ବହୁତ ଭଲ୍ ଲାଗ୍ସି। ମାନେ ଯାହା ବି ମାନେ ଏଜ୍ ଏ କ୍ରିଟିକ୍ ମୋତେ ତାଙ୍କର କମେଣ୍ଟ ପଢ଼ବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଯେନ୍ ଜାଗାରେ ତାଙ୍କୁ ଭଲ୍ ନାଇଁ ଲାଗେ, ଡାଇରେକ୍ଟ କହିଦେବେ, ଏଇଟା କାଁ ଭିଡ଼ିଓ ବନେଇଛନ୍। ବାକି ଭଲ୍ ହେନ୍ତା ଥିଲେ ହିଁ ଆମେ ଆଗକେ ବଢ଼ମୁ। ଆପଣମାନଙ୍କୁ ନେଇକିରି ଏକା ଆମେ ଆଗକେ ବଢ଼ୁଛୁଁ। ଆଉ ତାର୍ ବାହାରେ ଇ ଦୁଇ ଜଣଙ୍କର ତ ଭ୍ଲଗ୍ ନାଇଁନ, ଏମାନେ ଭ୍ୟୁଅର୍ ଆନ୍। ତାର୍ ବାହାରେ କେତେଟା ଭ୍ଲଗର୍ ଅଛନ୍ ଆଉ କେତେଟା ଚ୍ୟାନେଲ୍ ହୋଲ୍ଡର ଅଛନ୍, ଯେନ୍ମାନେ କି ମୋତେ ରେଗୁଲାର କରସନ୍ କମେଣ୍ଟ। ସେମାନଙ୍କର ଚ୍ୟାନେଲ୍ର ନାଁ କହେମି, ସୋ that ଆପଣମାନେ ବି, ଆଉ ତାଙ୍କର ଚ୍ୟାନେଲ୍ର ଲିଙ୍କ୍ ବି ମୁଇଁ ତଲେ ଦେଇଦେମି ଡେସ୍କ୍ରିପସନ୍, ସୋ that ଆପଣମାନେ ବି ତାଙ୍କର ଚ୍ୟାନେଲ୍କେ ଟିକେ ଯାଇକିନା ଦେଖିଦେଇ ପାରବେ ସେମାନେ କାଣା କରୁଛନ୍। ଆଉ ଗୋଟେ ଅଛନ୍ ଆମର୍ ଭାଇଟେ, ତାଙ୍କର ଚ୍ୟାନେଲ୍ର ନାଁ ହଉଛେ ଉତ୍କଳ ଜନନୀ। ସେ ବହୁତ ରିଏଲ୍ ଫ୍ୟାକ୍ଟ ମାନଙ୍କର ଭିତରେ ଭଏସ୍ ଓଭର୍ କରିକିନା, ଭଏସ୍ ଓଭର୍ ଦେଇକିନା, ପିକ୍ଚର୍ ଦେଇକିନା, କ୍ଲିପ୍ ଦେଖେଇକିନା ବହୁତ ବଢ଼ିଆ ରିଏଲ୍ ଫ୍ୟାକ୍ଟ ମାନେ ଦେଖାସନ୍। ଆଉ ମୋତେ ଭଲ୍ ଲାଗ୍ସି ତାଙ୍କର ଚ୍ୟାନେଲ୍ରେ ମାନେ ଦେଖବାର୍ ଲାଗି ତାଙ୍କର ଭିଡ଼ିଓଜ୍ ମାନେ। ତ ଆପଣମାନଙ୍କୁ ବି ଯଦି ଟାଇମ୍ ହଉଛେ, ଟାଇମ୍ ନାଇଁ, ପ୍ଲିଜ୍ ଟାଇମ୍ ଟିକେ କାଢ଼ିକିନା ଯିବେ ଆଉ ସାର୍ର ଚ୍ୟାନେଲ୍ ଟିକେ, ସେ ଭାଇର ଚ୍ୟାନେଲ୍ ଟିକେ ସିଓର ଦେଖିବେ। ତଲେ ମୁଇଁ ପହିଲା ଲିଙ୍କ୍ ତାଙ୍କରଟା ଦେଇ ଦଉଛେ। ଫୋର୍ଥରେ ବି ଇଟା ଗୋଟେ ଭ୍ଲଗର୍ଟେ ଆନ୍, ମୋର୍ ବହେନଟେ ଆନ୍। ଆଉ ସେ ତାଙ୍କର୍ ଚ୍ୟାନେଲ୍କେ ଯିବେ, ଡୁଙ୍ଗରିପାଲିର ଆନ୍। ତାଙ୍କର୍ ନାଁ ହଉଛେ ଜସ୍ମିତା ସାହୁ। ଆଉ ଇ ଭଉଣୀ ଏଭେ ଏକା ମାନେ କେତେ ମାସେ ହଉଥିବା, ମ୍ୟାକ୍ସିମମ୍ ମାସେ ହଉଥିବା ଷ୍ଟାର୍ଟ କରିଛନ୍ ତାଙ୍କର ଭ୍ଲଗର୍ ଜର୍ଣ୍ଣି। ଆଉ 5-7ଟା ଭିଡ଼ିଓ ଅପଲୋଡ଼ କରିସାରିଲେନ। ବହୁତ ବଢ଼ିଆ। ମାନେ ଇଏ ଏଗ୍ରିକଲଚର୍ ବ୍ୟାକଗ୍ରାଉଣ୍ଡକେ ବିଲଙ୍ଗ କରସନ୍। ତାଙ୍କର ଫ୍ୟାମିଲିରେ ସମସ୍ତେ ଚାଷବାସ କରସନ୍। ବହୁତ ବଢ଼ିଆ ତାଙ୍କର ଫାର୍ମ ପତ୍ର ସବୁ ସେ ଦେଖାସନ୍ ଭ୍ଲଗ୍ରେ। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ୍ ହଉଛେ, ତାଙ୍କୁ ଟିକେ ସପୋର୍ଟ କରବେ। ମୁଇଁ ଏଥିର୍ଲାଗି କହୁଛେଁ, ସେ ବହୁତ ସଉକିରେ କରୁଛନ୍। ଆଉ that two ସେ ହ୍ୟାଣ୍ଡିକ୍ୟାପ୍ ଆନ୍, ଫେର୍ ବି ଇନିସିଏଟିଭ୍ ନେଇକିନା ସେ ସବୁ ଜିନିଷ୍ କରୁଛନ୍। ଆଉ ପାଠ୍ ଶାଠ୍ ବି ବଢ଼ିଆ ପଢ଼ିଛନ୍। ମାନେ ଇଟା ନାଇଁ ସେ କି ଅନଏଜୁକେଟେଡ଼୍ ଆନ୍, ବଢ଼ିଆ ପାଠ୍ ଶାଠ୍ ବି ସେ ପଢ଼ିଛନ୍। ବସ୍ ତାଙ୍କର୍ ସେ ଇଥିର୍ ଲାଗି, ମାନେ ସେ ହ୍ୟାଣ୍ଡିକ୍ୟାପ୍ ସେଥିର୍ଲାଗି ବୋଲି ବାହାରକେ ଯାଇକିନା ସେ ଚାକିରି ଚୁକରା କିଛି କରି ନାଇଁ ପାରବାର୍। ଆଉ ବ୍ଲଗିଂକେ ଏଜ୍ ଏ କ୍ୟାରିୟର୍ ସେ ହେଦେ ନେଇଗଲେନ। ମୋତେ ଭଲ୍ ଲାଗ୍ସି, ମୁଁ ତାଙ୍କର୍ ସବୁ ବ୍ଲଗ୍ ଦେଖ୍ସି ଆଉ ସବୁଥିରେ କମେଣ୍ଟ ବି କର୍ସି। ତ ତାଙ୍କର୍ ବ୍ଲଗ୍ ବି ଯଦି ନାଇଁ ଟାଇମ୍ ହେଲେ, ଟାଇମ୍ ହେଲେ ନାଇଁ, ଯେନ୍ତା ହେଲେ ବି ଯାଇକିନା ଟିକେ ତାଙ୍କର୍ ବ୍ଲଗ୍ଟା ଦେଖିବେ ଆଉ ଭଲ୍ ମନ୍ଦ ତାଙ୍କୁ ସିଓର କମେଣ୍ଟ କରବେ। ନେକ୍ସଟ ହେଲା 5 ନମ୍ବରରେ ଚ୍ୟାନେଲ୍ର ନାଁ କହେମି। କହିବାର ଆଗରୁ ଏକା ମୋର୍ ମୁହଁନେ ବଡ଼ଟେ ସ୍ମାଇଲ୍ ଆସୁଛେ। ଚ୍ୟାନେଲ୍ର ନାଁ ହେଲା ମନର୍ କଥା। ଚ୍ୟାନେଲ୍ର କ୍ରିଏଟର୍ର ନାଁ କହେମି, ଡକ୍ଟର ସ୍ନିଗ୍ଧା ରଥ ଚୌହାନ। ଆଉ ମୋତେ ଯେତେବେଲେ ମୁଇଁ ବହୁତ ବଡ଼ ୟୁଟ୍ୟୁବର୍ ହେଇଯିମି ଆଉ ମୋତେ ପଚରା ହବା, ୟୁଟ୍ୟୁବ୍ରୁ ତୁମେ କାଣା ପାଇଲ, ଯଦି ସେତେବେଲେ ମୁଁ ପଇସା ବି ପାଇଥିମି ବୋଧେ ନାଇଁ କହେଁ। ମୁଇଁ କହେମି ୟୁଟ୍ୟୁବ୍ରୁ ମୋତେ ଗାଇଡ଼ କରବାର୍ ଲାଗି ହେଲା ଏନ୍ତା ଗୋଟେ ପର୍ସନଟେ ମିଲଲେ, ଯାହାକେ କି ମୁଇଁ ଲାଇଫ୍ ଟାଇମ୍ କେବେ ଭୁଲି ନାଇଁ ପାରେ। ଆଉ ସେଟା ହଉଛନ୍ ମୋର୍ ନିୟର, ନିୟର ତ ନାଇଁ, ବିଲକୁଲ ବି ନିୟର ନାଇଁ, ଡିଅର୍। ମୁଁ ତାଙ୍କୁ କେବେ ଦେଖବାର୍ ବି ନାଇଁ, ଖାଲି ୟୁଟ୍ୟୁବ୍ ଜରିଆରେ ଏକା ମୁଇଁ ତାଙ୍କୁ ପାଇଲି। ଆଉ ସ୍ନିଗ୍ଧା ନାନୀ, ନାନୀ ମାନେ ଆମେ ପିଉସୀ ମାନଙ୍କୁ ନାନୀ, ତାଙ୍କୁ ମୁଇଁ ପିଉସୀ ମାନେ ପିଉସୀ ଡାକବାର୍ କଥା। ମୋର୍ ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡର ପିଉସୀ ଆନସେ, ମାନେ ମୁଇଁ ସେଟା ଆଗରୁ ନାଇଁ ଜାନିଥାଇ, ୟୁଟ୍ୟୁବ୍ ଜରିଆରେ ଜାଣିଲି ଆଉ ମୁଇଁ ତାଙ୍କୁ ପାଇଲି ହେଲା। ଆଉ ସେ ମୋତେ ମୋର୍ ମାନେ ଇ ମାନେ ମୋର୍ ଟଫ୍ ସିଚୁଏସନ୍, ମୋର୍ ଲାଇଫ୍ର ଟଫ୍ ସିଚୁଏସନ୍ରୁ ସେ ମୋତେ ବାହାରକେ କାଢ଼ିଥିଲେ। ତାଙ୍କର୍ ହେଲ୍ପରୁ ଏକା ମୁଇଁ ବାହାରକେ ଆସିଥିଲି। ମାନେ ମୁଇଁ ଏକ୍ସପ୍ଲେନ୍ ହିଁ କରି ନାଇଁ ପାରେ। ତାଙ୍କର୍ ବହୁତଟି ଭିଡ଼ିଓ ଦେଖିକିନା ମୁଇଁ ବହୁତ ଇନ୍ସପାୟାର ହେଇଥିଲି। ଆଉ ସବକର୍ନୁ ପହଲା ଭିଡ଼ିଓ ଥିଲା ଯେନ୍ଟାକି ଲୁକ୍ସକେ ନେଇକିନା, ମୋଟାପାକେ ନେଇକିନା, କଲା ଗୁରାକେ ନେଇକିନା ସେ ଗୋଟେ ଭିଡ଼ିଓଟେ ବନେଇଥିଲେ। ମୁଇଁ ସେହି ଭିଡ଼ିଓର ଲିଙ୍କ୍ ଦେମି ହେଲା। ଆଉ ସେଟାକେ ନେଇକିନା ମାନେ ସେ ଜିନିଷ୍ ମାନଙ୍କୁ କହିଥିଲେ କି ଉଧାରର ଥଟ୍ ହେଲା, ଉଧାରର ଭାବନା ହେଲା। ସେଟା ଜଣେ ଆମକୁ ଉଧାରରେ ସେ ଭାବନା ଦେଇଛେ। ମୁଇଁ ବେଟର୍ ଏକ୍ସପ୍ଲେନ୍ କରି ନାଇଁ ପାରେ, ସେ ମାନେ ସେ ସେଥିରେ କ୍ୱାଲିଫାଏ ଆନ୍, ସେ ଏକା ବେଟର୍ କରବେ। ତ ମୁଇଁ ଏ ତାଙ୍କର୍ କଥା ଇନ କହେମି ବୋଲେ ଭଲ୍ ନାଇଁ ଦିଶେ। ତ ଯାହା ଯାହାକେ ତାଙ୍କର୍ କଥା ଶୁନବାର୍ ଅଛେ, ତାଙ୍କର୍ ବାବଦରେ ଜାନବାର୍ ଅଛେ, ତାଙ୍କର୍ ଭ୍ଲଗ୍କେ ଯାଉନ୍, ତାଙ୍କର୍ ଚ୍ୟାନେଲ୍, ତାଙ୍କରଟା ଭ୍ଲଗିଂ, ହଁ, ତାଙ୍କରଟା ବି ମିକ୍ସ ହେ, ତାଙ୍କର୍ ଚ୍ୟାନେଲ୍କେ ଯାଉନ୍ ଆଉ ଡିଟେଲରେ ସେନ ଦେଖିଦେବେ। Next, last but not least, ମୁଇଁ ସେ ମ୍ୟାଡ଼ାମଙ୍କର ନାଁ ନାଇଁ ଜାନି। ଏବେ ରିସେଣ୍ଟଲି 10 ଦିନ ଆଗରୁ ସେ ମୋତେ କମେଣ୍ଟ କରବା ଷ୍ଟାର୍ଟ କରିଛନ୍ ଆଉ ସବସ୍କ୍ରାଇବ୍ କରିଛନ୍। ତାଙ୍କର ନାଁ ହଉଛେ ସୁମିତା ଚୁଲବୁଲିଜ୍ ବ୍ଲଗ୍। ଆଉ ତାଙ୍କର ବି ଡେସ୍କ୍ରିପସନ୍ ଦେଇ ଦଉଛେଁ। ମ୍ୟାଡ଼ାମ୍ ବଢ଼ିଆ ବଢ଼ିଆ ରେସିପି ବତାସନ୍ ଆଉ ତାର୍ ସାଙ୍ଗେ ବ୍ଲଗିଂ ବି କରସନ୍, ମୋର୍ ଲେଖା ଏକା। ବଟ୍ ସେ ତାଙ୍କର ଡେଲି ଲାଇଫ୍ ବି ଟିକେ ଟିକେ ଦେଖାସନ୍, ମୁଇଁ ଜେନେରାଲି ନାଇଁ ଦେଖେ। ତ ତାଙ୍କର ବ୍ଲଗ୍ ବି ଟିକେ ଦେଖବେ ଆଉ ମ୍ୟାଡ଼ାମକୁ ବି ପ୍ଲିଜ୍ ସପୋର୍ଟ କରବେ। ତ ଇଟା ହେଲା ମୋର୍ ସବସ୍କ୍ରାଇବର ପ୍ଲସ୍ କେତେ ଲୋକର୍। ମୁଇଁ ତ ବିଲକୁଲ ବି ବଡ଼ ୟୁଟ୍ୟୁବର ନାଇଁ, ସେ ବହୁତ ସାନ ୟୁଟ୍ୟୁବର ହେ, ବହୁତ ମାନେ ବହୁତ ସାନ ୟୁଟ୍ୟୁବର ହେ। ବାକି ଯେତେ ପାରଲି ମୋର୍ ଯେନ୍ ସବସ୍କ୍ରାଇବର 300ଟା ଅଛନ୍ ହେଲା, ସେଥିରୁ ଦୁଇ ଚାରିଟା ବି ତାଙ୍କର୍ ନିକେ ଗଲେ ସେମାନେ ମୋଟିଭେଟେଡ଼ ହେବେ, କାରଣ ଆପଣମାନଙ୍କୁ ନେଇକିନା ଆମେ ଏକା ବଢ଼ିଛୁ। ଆପଣମାନଙ୍କୁ ହଟ୍ କରିକିରି ଆମେ କିଛି ବି ନାଇଁ ପାଉଁ, ହେଟା ବି ଆମେ ବହୁତ ଭଲସେ ଜାନିଛୁ। ତ ପ୍ଲିଜ୍ ଇମାନଙ୍କର ଚ୍ୟାନେଲ୍ ମାନେ ବି ଟିକେ ଟାଇମ୍ କାଢ଼ିକିରି ଯେନ୍ତା ହେଲେ ବି ଇମାନଙ୍କର ଚ୍ୟାନେଲ୍ ମାନେ ବି ଟିକେ ଦେଖବେ ଆଉ ହୋପ୍ ଆପଣମାନେ ଏଟାକେ ଏନ୍ଜୟ କରବେ। ତ ଚାଲୁନ୍, ଆଜି ମୋର୍ ସବସ୍କ୍ରାଇବର ମାନଙ୍କୁ ତ ଦେଖିଦେଲେ, ଆଜି ଆପଣଙ୍କୁ ଗୋଟେ ମସ୍ତ ନନଭେଜ୍ ଜିନିଷଟେ ଖିଲଉଛେଁ, ଖିଲଉଛେଁ ନାଇଁ, ପିଲଉଛେଁ ହେଲା। ହଁ, ଖାଇବେ ବି ସାଙ୍ଗେ, କାରଣ ସେଟା ପିଇଲା ସାଙ୍ଗେ ଖାଇବାକେ ବି ପଡ଼ବା। ତ ଚାଲୁନ୍, ଆଜି ବତାମି ମୁଇଁ ଆପଣଙ୍କୁ ଚିକେନ୍ ସୁପ୍ର ରେସିପି। ତ ସେଥିର୍ଲାଗି ଧାଇଁ ଯାଉଁ ଆମର୍ କିଚେନ୍କେ, ଦୁକାନରୁ ଡାଇରେକ୍ଟ କିଚେନ୍। ତ ଚାଲୁନ୍, ଆଜି ଦେଖମା ଚିକେନ୍ ସୁପ୍ର ରେସିପି। ତ ପହଞ୍ଚିଗଲା କିଚେନ୍କେ ଆଉ ଚାଲୁନ୍ ବନାମା ଚିକେନ ସୁପ୍। ଆଉ ଚିକେନ ସୁପ୍ର ମେନ୍ ଜିନିଷ ହଉଛେ ତାର ଯାହା ବି ମାନେ ଭିଟାମିନ୍ ଅଛେ, ସେଟା ଯଦି ସୁପ୍ରେ ନାଇଁ ରହଲା, ସେଟା କିଛି ଲାଭ ନାଇଁନ ଚିକେନ ସୁପ୍ର। ରୋଡ଼ ସାଇଡ଼୍ରୁ ଯେନ୍ ମୁଇଁ ପିଉଥିଲି ଆଗରୁ ଛୁଆ ବେଲେ, ଯେତେବେଳେ ଷ୍ଟାର୍ଟିଂ ମୋର ଫାର୍ଷ୍ଟ ଭିଡ଼ିଓ, ଡାଏଟ୍ ପ୍ଲାନ୍ର ଫାର୍ଷ୍ଟ ଭିଡ଼ିଓ ଯଦି ଦେଖିଥିବେ ଆପଣ ଜାଣିଥିବେ। ତ ସେଥିରେ କାଁ ହଉଥିଲା କି କର୍ନଷ୍ଟାର୍ଚ ବାଲା ପାଣିରେ ପନିପରିବା ଉବଲି ଥିଲା ଆଉ ସେଥିରେ ଟିକେ ଅଣ୍ଡା ଫଟେଇକି ପକା ହେଇଥିଲା ଆଉ ଯେନ୍ ଚିକେନ ପକୋଡ଼ା ଥିସି ସେଟାକେ 5 ପିସ୍ କରି କରି ସେ ସେଥିରେ ପକେଇ ଦଉଥିଲା। ହେଟା ଆକ୍ଚୁଆଲି ଚିକେନ ସୁପ୍ ନାଇଁ ସେ। ମୁଇଁ ଆପଣଙ୍କୁ ବତଉଛେ ଆଜି ଚିକେନ ସୁପ୍ କେନ୍ତା ବନାସନ୍। ତ ଚାଲୁନ୍ ଯିମା ଆମର୍ ଚୁଲିକେ। ତ ଷ୍ଟାର୍ଟ କର୍ମା। ସେଥିର୍ଲାଗି ପହିଲା ମୁଇଁ ଏଇଟା କୁକର୍ ନେଲି ଆଉ ଏବେ ଗ୍ୟାସ୍ ଅନ୍ କରିଦଉଛେଁ। ଆଉ ଏଥିରେ ପକାମା ପାଣି। ଆଉ ଏଥିରେ ଏବେ ଆମେ ଚିକେନ୍ ସିଝାମା ଟିକେ ଲୁଣ ଦେଇକିରି। ଆଉ ଇଟା ଯେନ୍ ହେବା, ଇଟାକେ କୁହାହେସି ଚିକେନ୍ ଷ୍ଟକ୍। ଚିକେନ୍ ସିଝିଯିବା ଆଉ ଯେନ୍ ପାଣି ରହିଲା ସେଟା ଫିକା ନାଇଁ ହୁଏ ହେଲା, ସେଟା ୟୁଜ୍ ହେବା ଆମର୍ ସୁପ୍ ବନାବାରେ। ତ ଚାଲୁନ୍, ଡିଟେଲ୍ ପ୍ରୋସିଜର୍ ଦେଖିବେ, ମୁଲୁସେସ୍ ଦେଖିବେ, ତାହେଲେ ଯାଇକରି ଠିକ୍ସେ ଜାଣିପାରବେ। ତ ଏଇଟା ମୁଇଁ ଚିକେନ୍ ପକଉଛେଁ। ଏଥିରେ ତ କିଛି ନାଇଁ ପଡ଼େ, ଖାଲି ଲୁଣ ଟିକେ ଏଥିରେ ଆମେ ଦେମା।
ଏଟାକେ ଏବେ ଲିଡ୍ଟା ଆମର ବନ୍ଦ କରିଦେମା, ଢକ୍କନଟା ଆମର ବନ୍ଦ କରିଦେମା। ଆଉ ଏଟାକେ 15 ମିନିଟ୍ ଲାଗି ସିଝବାର୍ ଲାଗି ଛାଡ଼ିଦେମା। ତ ଏବେ ଷ୍ଟାର୍ଟ କର୍ମା। ସିଟିଟା ମାରି ସାରିଲାନ, ମୁଁ ସେଟାକେ ସାଇଡ଼୍ରେ ରଖିଦେଇଛେ। ଆଉ ଏବେ ମୁଁ ଏଇଟା ନେଲି ନା ମୋର୍ ଜାଗା ଯେନ୍ଥିରେ ସୁପ୍ ବନାମି। ଆଉ ଏଥିରେ ପହଲା ପକାମା ବଟର୍। ତ ଏବେ ଏଥିରେ ପକାମା ପହଲା ଲେସୁନ୍। ଲେସୁନ୍ର ଟେଷ୍ଟ ମୋତେ ବହୁତ ଭଲ ଲାଗ୍ସି, ତ ମୁଇଁ ପକଉଛେଁ। ଅପସନାଲ୍ ହେ, ଆପଣଙ୍କୁ ଇଚ୍ଛା ଲାଗୁଛେ ପକାବେ, ନାଇଁ ଲାଗବାର୍ ନାଇଁ ପକାବେ। ଲେସୁନ୍ ବ୍ରାଉନ୍ ହେଇଗଲାନ, ଏବେ ପକାମି ସାନ ସାନ ପିସ୍ କାଟଲା ପିଆଜ। ଆପଣ ଉଇଲ୍ ଶାଗ ଥିଲା, ଉଇଲ୍ ବି କାଟିକିରି ପକେଇ ପାରବେ। ହଁ, ଖାଇବୁ ଯା, ବନେଇ ଦଉଛେଁ ଯା। ତାପରେ ପକାମା ଗାଜର। ନେକ୍ସଟ ପକାମା ଏଥିରେ ସାନ ସାନ ପିସ୍ କାଟଲା ବନ୍ଧାକୋବି। ସିମଲା ମିର୍ଚ ବି ପକେଇ ପାରବେ ଆଉ ସୁଇଟ୍ କର୍ନ ବି ପକେଇ ପାରବେ। ମୋର୍ ପାଖେ ଯେହେତୁ ନାଇଁନ, ମୁଇଁ ହେଥିର୍ ଲାଗି ନାଇଁ ପକାବା। ଏଥିରେ ଟିକେ ଦେମା ଲୁଣ। ଆଉ ଇଆଡ଼େ ଆମର୍ ଚିକେନ୍ ଷ୍ଟକ୍ ବି ରେଡ଼ି ହେଇଗଲାନ, ବୋଇଲେ ସେ ପାଣିଟା ଯେନ୍ଥିରେ ଆମେ ଚିକେନ୍କେ ସିଝେଇଥିଲା, ଆଉ ଚିକେନଟାକେ ସେଥିରୁ ମୁଇଁ କାଢ଼ି ଦେଇଛେ। ଇଟା ଇହାଦେ ଇଟାକେ ଟିକେ ଫୁଟବାକେ ଦେମା। ଦେଖିପାରୁଥିବେ, ଇଟା ସେ ସିଝଲା ଚିକେନ୍। ଇଟା ଦେଖୁନ୍, ହାତେ ଏକା ବିଲି ଯାଉଛେ। ଇଟାକେ ଏନ୍ତା ହାତେ ଛଡ଼େଇ ଦେବେ, ଯେନ୍ତା କି ହାଡ଼ ମାନେ ବାହାରି ଯିବା। ବହୁତ ତାତୁଛେ, ଟିକେ ପରେ ଏଟାକେ ମୁଇଁ କର୍ମି ଆଉ ଛଡ଼େଇ ଛଡ଼େଇକିନା ରଖିଦେମି। ଏଠି ସାଇଡ଼୍ରେ ରଖିଦେଇଥାଉନ୍। ଏନ୍ତା ହିସାବେ ହାଡ଼ ସବୁ ଛଡ଼େଇ ଦେବେ ଆଉ ଯେନ୍ ପିସ୍ ମାନେ ଅଛେ, ଏଟାକେ ଏନ୍ତା ସାନ ସାନ ପିସ୍ କରିଦେବେ। ବହୁତ ହି ତାତୁଛେ, ତ ସାଇଡ଼୍ରେ ରଖ୍ସି, ଟିକେ ପରେ କର୍ମି। ଟେଷ୍ଟ ଲାଗି ଏଥିରେ କିଛି ବି ନାଇଁ ପଡ଼େ, ଲୁଣ ପଡ଼ିଛେ ଆଉ ଗୁଟେ ନ ଜିନିଷ ପଡ଼ବା, ସେଟା ହଉଛେ ଗୋଲମରିଚ ପାଉଡ଼ର। ଏତ୍କି ମୁଇଁ ପକାମି। ବେଶୀ ପକାଲେ ବେଶୀ ରାଗ କରବା, ତ ଜଷ୍ଟ ଟେଷ୍ଟ ଲାଗି ଗୁଟେ ନ ଜିନିଷ ଚିକେନ ସୁପ୍ରେ ପକା ହେସି। ଏବେ ଦେଖୁନ୍, ଏଇଟା ପୁରା ମସ୍ତ ଫୁଟଲାନ। ଆଉ ଇଥିରେ ଏବେ ଗୋଟେ ଜିନିଷଟେ ଦେମା। ହୋଟେଲ ମାନଙ୍କୁ ଦେଖିଥିବେ, ହ୍ୱାଇଟ୍ ହ୍ୱାଇଟ୍ଟା ସୁପ୍ର ଉପରେ, ନନଭେଜ୍ ସୁପ୍ ଉପରେ କାଣା ଗୋଟେ ଭାସୁଥିସି। ସେଟା ଆକ୍ଚୁଆଲିରେ କାଣା, ବହୁତ ଜଣ ନାଇଁ ଜାନିଥା। ସେଟା ଆକ୍ଚୁଆଲିରେ ହଉଛେ ଅଣ୍ଡା। ତ ଇ ଅଣ୍ଡା ଗୁଟେକେ ମସ୍ତ ଫେଣ୍ଟି ଦେଇକରି ଯେତେବେଲେ ସୁପ୍ଟା ପୁରା ଖୋଲ ଖୋଲ ଫୁଟୁଥିବା, ସେତେବେଲେ ଆମକୁ ଦେବାର ଅଛେ। ଆଉ ଟିକେ ବି ଯଦି ଥଣ୍ଡା ହେଲା, ତ ସେଟା ବର୍ବାଦ ହେଇଯିବା। ତ ଦେଖୁନ୍, ପୁରା ଖୋଲ ଖୋଲ ଫୁଟୁଛେ ଆଉ ମୁଇଁ ତାକେ ପକେଇ ଦଉଛେ। ଦେଖିପାରୁଥିବେ, ରୁମାଲ ଟାଇପ୍ର ସେଟା ହେଇଗଲା ଆଉ ସବୁଆଡ଼େ ସ୍ପ୍ରେଡ୍ ହେଇଗଲା। ଏହାଦେ ପକେଇଦମା ଆମର୍ ଚିକେନ୍। ଚିକେନ୍କେ ଦେଖୁନ୍, ହାଡ଼ ହୁଡ଼ା ସବୁ ବାରିକିନା ଖାଲି ବୋନଲେସ୍ ପିସ୍ କରିକିନା ରଖିଦେଇଛେଁ। ଏଟାକେ ଏବେ ପକେଇଦମା। ହେଇଗଲା ଆମର୍ ଚିକେନ ସୁପ୍ ରେଡ଼ି। ଇଟା ହଉଛେ ବହୁତ ହେଲ୍ଦି, ଯଦି ପାରୁଛନ୍ ଏନ୍ତା କରି ପିଇବେ। ଆଉ ମୁଇଁ ଇଟାକେ ଫେର୍ ବି ଦଉଛେଁ ଟିକେ ହୋଟେଲର ଇଫେକ୍ଟ। କାଁ କର୍ମା, ସେଥିରେ ଆରାରୁଟ୍ ପାଉଡ଼ର ଅର୍ କର୍ଣ୍ଣଫ୍ଲୋର୍।
ଯେନ୍ଟା ବି ଆପଣଙ୍କର ପାଖେ ଥିବା, ସେଟାକେ ଥଣ୍ଡା ଥଣ୍ଡା ପାଣି ତ ନାଇଁ, ରୁମ୍ ଟେମ୍ପରେଚର୍ ବାଲା ପାଣିରେ ଗୁଲି ଦେଇକରି ଏଥିରେ ପକେଇଦେବେ, ସୋ that ତାର ଥିକନେସ୍ ଟିକେ ବଢ଼ିଯିବା, ମାନେ ସେଟା ଟିକେ ଗାଢ଼ା ଦିଶବା, ହୋଟେଲ ମାନଙ୍କୁ ଯେନ୍ତା ଦିଶୁଥିସି। ବଟ୍ ସେଟା ଦିହ ଲାଗି ଏତେ ହେଲ୍ଦି ନାଇଁ ସେ।
ବହଳିଆ କରବାର୍ ଲାଗି ସେଟାକେ ରୁମ୍ ଟେମ୍ପରେଚର ଦେଖୁନ୍ ନେଇଛେଁ ଏଇଟା ହେଲା ରୁମ୍ ଟେମ୍ପରେଚର ପାଣି
ଏଇଟା ହଉଛି ପିଓର ସୁପ୍। ଆଉ ଏଇଟା ମୁଇଁ ଦେଖାଲି, ଏଟା ଆରାରୁଟ୍ ପାଉଡ଼ର ନେଇଛେଁ, ସେଥିରେ ମୁଇଁ ପାଣି ପକେଇକିରି ଇତାର ଉପରେ ରୁକିଦେମି।
ଏଟାକେ ଗୁଲି ଦେଇକିରି ଆମେ ପକେଇଦମା।
ଆଉ ଆପଣ ଆପଣଙ୍କର ଅନୁସାରେ ଥିକନେସ୍ ଡିସାଇଡ଼୍ କରିବେ ଆଉ ନିଜର ଘରମାନଙ୍କୁ ବନେଇକିରି ପିଇବେ।
ଚାମଚେ ନ ନେଇଛେଁ, ବେଶୀ ବହଳିଆ ମୁଇଁ ନାଇଁ କରେ।
ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିଦେବେ। ମୁଲୁ ଶେଷ ଦେଖିଲେ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।